ମାନେ ଆପଣଙ୍କ ବାପା ମାନେ ଜଙ୍ଗଲରେ ରହୁଥିଲେ, ଏଠିକି ଟ୍ରାନ୍ସଫର ହେଲେ ନା? କିନ୍ତୁ ଆପଣଙ୍କ ଜେଜେବାପା ପୁରା ଜଙ୍ଗଲରେ। ମାନେ ଏତେ ପାଖରୁ ଆମେ ଜାଣିପାରିବା ଯୋଉ ଆଦିମ ସମ୍ପ୍ରଦାୟ ଯେମିତିଆ, ଏ ଭାଇଙ୍କର ସେଇ ଫାଷ୍ଟ କେମିତି ଆସିଲା ରଟୱିଲର ଓଡ଼ିଶାକୁ?
ଫାଷ୍ଟ ସେତେବେଳେ
ଲୁସି, ଲୁସି, ଆ ଆ ଲୁସି, ଆ ଲୁସି, ଆ ଲୁସି, ଆ।
ଟିକେ
କଣ କହୁଛି? ଆ ବୁଲିଯିବା, ବୁଲିଯିବା। ଏ ସେଇଠି ଖେଳୁଛନ୍ତି, ଆଜି ଆମେ ଏଇଠି ବୁଲେଇବା।
ଏଇଟା ବୁଲିଦେବ।
ହଁ। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ସକାଳୁ ସକାଳୁ ଆଜି ଏଇ ଲୁସିଟା ଆଗେ ବାହାରିଲା। ହଁ, ଲୁସିଟାକୁ ବୋଧେ 3-4 ବର୍ଷ ହେଇଯାଇଥିବ ନା?
ହଁ, 4 ଇୟର୍ସ।
ଏଇଟା 4 ଇୟର ନା? 4 ବର୍ଷର ଛୁଆଟା। ରହ ଟିକେ। ଆପଣ କହନ୍ତି ଯେ ରଟୱିଲର ଫାଷ୍ଟ ଆମ ଓଡ଼ିଶାରେ ତ ନଥିଲା ନା? ହଁ, ତ ଫାଷ୍ଟ କେମିତି ଆସିଲା ରଟୱିଲର ଓଡ଼ିଶାକୁ?
ଫାଷ୍ଟ ସେତେବେଳେ ତ ଆମ ଓଡ଼ିଶାରେ ବହୁତ କମ୍ ଲୋକ ସବୁ ଶ୍ୱାନ ରଖୁଥିଲେ।
ହଁ।
ତେଣୁକରି ଶ୍ୱାନ ରଖିବାର ବହୁତ ତା ପାଇଁ ଏକ୍ସପେଣ୍ଡିଚର ହୁଏ। ତା ପାଇଁ ସେ ବିଜ୍ଞା ଲୋକ ଯେଉଁମାନେ ସବୁ ପଇସା ଖର୍ଚ୍ଚ କରିପାରିବେ, ସେ ଲୋକମାନେ ସବୁ କୁକୁର ରଖୁଥିଲେ।
ଆ ଆ ଲୁସି ପଳେଇଆ।
ହଁ, ତେଣୁକରି ପ୍ରଥମେ ୟୁଏନ୍ ଦେବ ଆମର ଆଣିଥିଲେ ରଟୱିଲର।
ହଁ।
ସେମାନଙ୍କର ସେ ହେଉଛି କ'ଣ ଥାଇଲାଣ୍ଡ କଟ୍, ଯିଏକି ଲାଞ୍ଜଟା ତାର କଟା ହେଉଥିଲା।
ଓହୋ, ଯୋଉଟା ସାର୍ ଆଣିଥିଲେ।
ହଁ, ତାଙ୍କ ଲାଞ୍ଜ କଟା ହେଉଥାଏ।
ହଁ,
ଆଚ୍ଛା, ତାପରେ
ଥାଇଲାଣ୍ଡ କଟ୍ ସେଇଟା କହନ୍ତି ଯୋଉଟା ଲାଞ୍ଜ କଟା ହୁଏ। ଆଉ ଏଇଟା ରସିଆନ କଟ୍, ଯୋଉଟା ଲାଞ୍ଜ ରହୁଛି ସେଟା ରସିଆନ କଟ୍।
ଏଇଟା ରସିଆନ କଟ୍। ହଁ
ଆଚ୍ଛା, ତ ଯୋଉ ସାର୍ ଆଣିଥିଲେ, ଆପଣ ସେଇ ଡଗ୍ ଗୁଡାକୁ ଦେଖିଛନ୍ତି?
ହଁ, ପୁରା
ହଁ, ବହୁତ ସୁନ୍ଦର ନା?
ଆମେ ସେତେବେଳେ ହଁ
ଯେ ଫରେନରୁ ଆସିଥିଲେ ନା ରଟୱିଲର, ତ ସେଟା ସେ ଯୋଉ ବଡ ମୁଣ୍ଡ ବାଲା ଯୋଉ ରଟୱିଲର ଏବେ ହଉଛନ୍ତି ପୁରା ଲାର୍ଜ ସାଇଜ, ସେଇଭଳିଆ ଥିଲେ ନା କେମିତି?
ବହୁତ ଲାର୍ଜ ସାଇଜ, ବହୁତ ଲାର୍ଜ ସାଇଜ।
ବହୁତ ଲାର୍ଜ ସାଇଜ ଥିଲେ।
ଆଉ ସେମାନେ ଟ୍ରେଣ୍ଡ କରିକି ରଖିଥିଲେ
ମାନେ ଯୋଉଟା ଜାପୁ ଭାଇ ରେସ୍କ୍ୟୁ କରିଥିଲେ ସେଇ ଟାଇପର ଥିଲେ ନା ଆହୁରି
ନା, ତାଠାରୁ ଫାର ବେଟର। ହଁ, ବହୁତ ହେଭି ୱେଟ୍ ଯେଉଁମାନଙ୍କର।
ଆହୁରି ୱେଟ୍, 80 କିଲୋ ଥିଲେ ସେ ରଟୱିଲର।
ହଁ, 80 କିଲୋ। ହଁ, 80 କେଜି।
ଆଚ୍ଛା, ସେଟା ଫରେନରୁ ଆସିଥିଲା ନା?
ହଁ,
ମାନେ ସାର୍ ମାଇଗ୍ରେସନ।
ଆସିବା ଠି କିଛି ନାହିଁ, ବ୍ରିଡ୍ ତ ସେ ଭଲ ବ୍ରିଡ୍ ଆଣିଥିଲେ, ଇମ୍ପୋର୍ଟେଡ୍ ବ୍ରିଡ୍।
ହଁ
ତାପରେ ତାର ଡାଏଟ୍ ବି ସେ ବିକା ଥିଲା।
ହଁ, ମାନେ ଡାଏଟ ଅଧିକରେ ବଡ ହୁଅନ୍ତି ନା ବ୍ରିଡଟା ସେମିତିଆ ଥାଏ?
ବ୍ରିଡ୍ ଥିବ, ଆଉ ଯଦି ଆମେ ଡାଏଟ୍ରେ କମଜୋରି କଲେ କେମିତି ବଢ଼ିବ?
ହଁ, ମାନେ ବ୍ରିଡଟା ଭଲ ଥିବ ପ୍ଲସ୍ ଡାଏଟ ବି ଭଲ ରହିଲା, ତାହେଲେ ରଟୱିଲରଟା ମାନେ ଗ୍ରୋଥ ପ୍ରପର ଆସିବ।
ବଢ଼ିପାରିବନି। ହଁ
ଛୋଟବେଳୁ କିଣିକି ତା ଡାଏଟଟା ପ୍ରପର ଦେଇ ଦିଆଯାଏ, ମାନେ ଭଲ ଡାଏଟ, ନ୍ୟୁଟ୍ରିସନ, ଫୁଲ ନ୍ୟୁଟ୍ରିସନ ଦେଇକି, ତାହେଲେ ତାର ଗ୍ରୋଥଟା ପ୍ରପର ଆସିଯାଏ।
ହଁ, ପ୍ରପର ଆସିଯାଏ।
ତ କେତେ ମାସ ହେଲେ ତାର ପ୍ରପର ମାନେ ଗ୍ରୋଥ ଆସେ ଏଇ ଡଗ୍ ଗୁଡା?
ଆକ୍ଚୁଆଲି 9 ମାସ, 9 ମାସ ଭିତରେ ତାର ଗ୍ରୋଥ ପୁରା ଆସିଯିବ।
9 ମାସ ଭିତରେ ପୁରା ଗ୍ରୋଥ ଆସିବ। ଆଉ ଏଇ ବ୍ରିଡ ଗୁଡାକ ଟିକେ ଲେଟ୍ ଲାଗେ ବୋଲି ମୁଁ ଶୁଣିଛି।
ନା, କିଛି ଲେଟ୍ ନାହିଁ, ବହୁତ ଶୀଘ୍ର ଗ୍ରୋ କରନ୍ତି ସେମାନେ। ହଁ,
ଏମାନେ ବି 1.5 ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଗ୍ରୋଥ ହୁଏ ଏମାନଙ୍କର ବୋଲି ଶୁଣିଛି। ହଁ,
ନାଇଁ, ଗ୍ରୋଥ 1.5 ବର୍ଷ ପର୍ଯ୍ୟନ୍ତ ହବ, କିନ୍ତୁ
କିନ୍ତୁ ସ୍ଲୋ ହେଇଯାଏ, ପଛକୁ ସ୍ଲୋ ହେଇଯାଏ।
ହଁ,
ଇରେ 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 ବାବା,
ଆଟାକ୍ ଆଟାକ୍।
କାହାକୁ ଆଟାକ୍ କରୁଛୁ? କାହାକୁ ଆଟାକ୍ କରୁଛୁ?
ତା ପାଖରେ ଚାଲିଗଲେ ହଠାତ୍ ସେ ଟିକେ ରାଗିଯାଏ।
ହୁଁ ହୁଁ
ଲୁସି ବସ୍, ତତେ ବସିବାକୁ କହିଲି ନା ନାଇଁ, ମାଡ଼ ଦେବି, ବସ୍।
ନା, ସିଏ ବହୁତ ସମୟ ପରେ ବାହାରିଛି ତ ସେଥିପାଇଁ ଟିକେ ସେ ହଉଛି। ତ ଆମର ଆଣିଲେ ୟୁଏନ୍ ଦେବ ଫରେନରୁ ରଟୱିଲର, ଯୋଉଟା କି ବହୁତ ବଢିଆ କ୍ୱାଲିଟିର ଥିଲା। ତାଙ୍କର ସେ ଛୁଆ ଫୁଆ ହେଇଥିଲେ, ମେଲ୍ ଫିମେଲ ଦିଟା ଥିଲେ ନା?
ହଁ, ବହୁତ ଛୁଆ ହେଇଥିଲେ,
ନା ନା, ତାଙ୍କର ଦିଟା ମେଲ୍ ଫିମେଲ ଆଣି।
ମେଲ୍ ଫିମେଲ୍ ଥିଲେ, ତାଙ୍କର ଛୁଆ ହେଇଥିଲା।
ହଁ
ସେତେବେଳେ ଆମେ ଆକ୍ଚୁଆଲି ବ୍ରିଡ୍ ବିଷୟରେ ଆମେ ଏତେ ନଲେଜ ନଥିଲା, ଆମେ ରଖୁଥିଲୁ ସତ, କିନ୍ତୁ ସେମ୍ ବ୍ଲଡ଼ ଲାଇନ୍ର ଛୁଆ ହେଲେ ତାଙ୍କର ଏଜ୍ ଲିମିଟ୍ କମିଯାଏ, ତାଙ୍କର ପ୍ରୋବ୍ଲେମ୍ ହୁଏ।
ହଁ, ଓହୋ,
ଆମେ ଏ ବିଷୟରେ ଏତେ ଆମେ ଗୌର କରିନଥିଲୁ।
ନଲେଜ ନଥିଲା। ହଁ,
ଆଚ୍ଛା, ଯେତେବେଳେ ଆମେ ତାର ଆଲଫା ଗାର୍ଡ଼ର ଦୁଇଟା ଯେଉଁ ଛୁଆ ଆମେ
ଆଲଫା ଗାର୍ଡର କିଏ?
ସେଇ ଯେଉଁ ୟୁଏନ୍ ଦେବଙ୍କର ଯେଉଁ ଦୁଇଟା ପେଟ୍ ଥିଲେ ରଟୱିଲର, ତାର ଛୁଆ ହେଇଥିଲା ସିଏ।
ହଁ ହଁ, ଓହୋ, ସେଇ ଯୋଉ ରଟୱିଲର ଆଣିଥିଲେ ସାର୍ ୟୁଏନ୍ ଦେବ ସାର୍ ଫରେନରୁ, ତାଙ୍କର ଛୁଆ ହେଇଥିଲେ।
ହଁ,
ତାଙ୍କ ଛୁଆ ଦିଟାର ନାଁ ଥିଲା ଆଲଫା ଆଉ ଗାର୍ଡର।
ହୁଁ
ହଁ, ବଢିଆ ବଢିଆ ନାଁ ନା, କ୍ୟୁଟ୍ ନା।
ହଁ,
ସିଏ ସବୁ ଛୁଆକୁ ଗିଫ୍ଟ କରିଥିଲେ, ଭଲ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ସେ ଗିଫ୍ଟ କଲେ।
ସେଇ ରଟୱିଲର ଛୁଆଙ୍କୁ।
ହଁ, ଗିଫ୍ଟ କଲେ।
ହଁ ହଁ ହଁ,
ଆମେ ଦୁଇଟା ନେଇଥିଲୁ। ଆମେ ବି ସେତେବେଳେ ଆମର ଧାରଣା ନଥିଲା ଯେ ସେମ୍ ବ୍ଲଡ଼ ଲାଇନ୍ରେ ଛୁଆ ହେଲେ ଇଏ ହେବ ବୋଲି।
ହୁଁ
ତ ଯାହା ହଉ, ବହୁତ ଭଲ ରେଜଲ୍ଟ ଆମେ ପାଇଲୁ, ଓବିଡ଼ିଏଣ୍ଟ ବି କଲେ।
ହୁଁ ହୁଁ।
ଆମେ ପୁଣି ନେକ୍ସଟ
ସେ ଛୁଆ ଦିଟା କୋଉଠି ଥିଲେ?
ରାଉରକେଲାରେ ଥିଲେ।
ଓହୋ, ଆପଣ ସେତେବେଳେ ରାଉରକେଲାରେ ଥିଲେ ନା, ତ ସେଇଠି ରଖିଥିଲେ।
ହୁଁ ହୁଁ ହୁଁ।
ଆଚ୍ଛା,
ତ ସେ ଛୁଆକୁ ଆମେ ଶୋକୁ ନେଇକରି ଯାଉ।
ହଁ
ମୁଁ ଯେତେବେଳେ ତାଙ୍କୁ ଶୋରେ ଓହ୍ଲେଇଲି ତ ଆଲଫା ବୋଲିକିରି, ସେତେବେଳେ ଲୋକଙ୍କ ଭିତରେ ବି ଡର ଥିଲା।
ହଁ ହଁ ହଁ,
ଯେ ଜଜ୍ ଥିଲେ କହିଲେ ତାକୁ ଲିସ୍ ଲଗାଅ, ରଟୱିଲର ଓବିଡ଼ିଏଣ୍ଟ ବେଲି ୱିଦାଉଟ୍ ଲିସ୍ରେ ତାକୁ କରନା।
ମାନେ ୱିଦାଉଟ୍ ଲିସ୍ରେ କରିବେନି। ହଁ
କିନ୍ତୁ ଯେତେବେଳେ ସେ ଦେଖିଲେ ଯେ ରଟୱିଲରଟା ଓବିଡ଼ିଏଣ୍ଟ କରୁଛି, ସେତେବେଳେ ସେ ଭାବିଦେଲେ ଯେ ନା, ଏଇଟା ବହୁତ ଆଲଫା ତା ନାଁ ଥିଲା।
ହଁ, ଆଚ୍ଛା, ହଁ,
ହଁ, ଆଉ ସେ ବି ଫାଷ୍ଟ ହେଇଥିଲା। ତାପରେ ଜଜ୍ ଯେଉଁ ଆମର ଟେମ୍ପରାମେଣ୍ଟ ଟେଷ୍ଟ ହୁଏ ଶୋରେ, ସେ କହିଲେ ଲିସ୍ ଲଗାଅ।
ଆଲଫା, ହଁ
ମୁଁ କହିଲି ସାର୍ କିଛି କରିବାନି, ଆପଣ କରନ୍ତୁ।
ହଁ,
ତାପରେ ସେ ପାଖକୁ ଆସିଲେନି, କିନ୍ତୁ ଓବିଡ଼ିଏଣ୍ଟ ଯେତେବେଳେ ଆମର କମାଣ୍ଡ ଦିଆଗଲା ଓବିଡ଼ିଏନ୍ସ ଟ୍ରାଏଲରେ, ସେ ଯେତେବେଳେ ସବୁ କାମ କଲା, ସବୁ ଇଏ କଲା, ଦେଖିକିରି ସମସ୍ତେ ଖୁସି ହେଲେ ଯେ ଯାହା ହଉ ରଟୱିଲର ଓବିଡ଼ିଏଣ୍ଟ କରୁଛି।
ହୁଁ ହୁଁ, କରୁଛି। ହଁ, ବହୁତ ବଢିଆ, ବହୁତ ବଢିଆ ଇନଫର୍ମେସନ।
ହଁ, ଆଉ ଏବେ ତ ବହୁତ ଇମ୍ପ୍ରୁଭମେଣ୍ଟ ହେଇଗଲାଣି। ଭଲ ଭଲ ସବୁ ଆମର ଟ୍ରେନର ଅଛନ୍ତି ଯିଏକି ବଢ଼ିଆ ଟ୍ରେଣ୍ଡ କରିକିରି ରଖୁଛନ୍ତି ସବୁ।
ହଁ ହଁ ହଁ, ଆମ ଓଡ଼ିଶାରେ ବି ବହୁତ ଭଲ ଭଲ ଟ୍ରେନର, ବଢିଆ, ହଁ, ବଢିଆ କରୁଛନ୍ତି, ବଢିଆ ସେ।
ହଁ, କିନ୍ତୁ ହଁ, ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଟ୍ରେନର ଅଛନ୍ତି ଯିଏକି ଟ୍ରେଣ୍ଡ କରୁଛନ୍ତି। ଆଉ ସେମାନେ ରଟୱିଲର କିଛି ଖରାପ ବ୍ରିଡ୍ ନାହିଁ, ଆପଣ ଯେମିତି ହିସାବରେ ତାଙ୍କୁ ବିହେଭ୍ କରିବେ ସେ ସେମିତିଆ ରହିବେ।
ହୁଁ ହୁଁ,
ଆମର ଏ କ'ଣ ନା ଗୋଟେ
ଆମେ ତାକୁ ହ୍ୟାଣ୍ଡେଲ କରିବା ଉପରେ ରହିଲା ନା, ଆମେ ଆକୁ ହ୍ୟାଣ୍ଡେଲ କରିଦଉଛେ ବୋଲି ସେ ବଢିଆ ସେ ଅଛି।
ହୁଁ ଇଏ ତ ଆମର ଛୋଟ ଛୁଆଟେ ଧରିକି ବି ବୁଲି ପାରିବ ନା ବେଟା।
ହୁଁ ହୁଁ ହୁଁ, ବହୁତ ବଢିଆ ବଢିଆ ଇନଫର୍ମେସନ ଆଜି ନନାଙ୍କ ପାଖରୁ ଆମେ ଶୁଣିଲେ।
ଓଲୋ
ରଟୱିଲର ବି ସବୁ ଏପିସୋଡରେ ବି ସେମିତି ନନାଙ୍କ ପାଖରୁ ବହୁତ ଇନଫର୍ମେଟିଭ ଜିନିଷ ଆଗକୁ ଜାଣିବା।
କି ହେଲା ବେଟା?
ଆଉ
ଆରେ ଚଢେଇର ବସା ଆସିଛି ତାର।
ଏଟା ଇଏ ୟା ଭିତରେ କିଛି ଦେବାନି କି?
ଓହୋ,
ତା ଭିତରେ କ'ଣ ଦିଆ ହୁଏ?
ଏବେ ନଡା ଫଡା ଦେଲେ ଏଇଠି ସେମାନେ ନିଜେ ନେଇକି ବସା ବନେଇବେ।
ନଡ଼ା ତା ତଳେ ପକେଇଦେଲେ।
ଏଇଠି ତଳଟାରେ ନଡା ଆଣିକି ବିଛେଇବା, ଏବେ ଦିଅ ନଡା ଆଣିକି ବିଛେଇବା, ଏବେ ତାଙ୍କୁ ଛାଡିକି
ତ ଇଏ ତାର ଅଣ
ସେମାନେ ତ ଆପଣ ବସା ବନେଇ ଦେବେନି ତାଙ୍କର, ସିଏ ତାଙ୍କର ବନେଇବେ ନିଜେ ନିଜେ। ତାଙ୍କ ବସା ମଣିଷ ବନେଇ ପାରିବନି, ଖାଲି ତାର ଇନଷ୍ଟ୍ରୁମେଣ୍ଟ ଦେଇଦବ ବସା ବନେଇବା ପାଇଁ।
ତାର
ଫିଲ୍ କରୁଛି ଆକ୍ଚୁଆଲି। ହଁ, ସେମାନେ ଯୋଉ ଯତ୍ନରେ ନେଷ୍ଟଟା ବନାଏ ସେଇଟା ଆମେ ଚାହିଁଲେ ବନେଇ ପାରିବା କି?
ନା।
ହଁ, ନଡ଼ା କୁଟାକୁ ପୁରା ସରୁ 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 ଏକଦମ ପତଳା ପତଳା ତାକୁ କାଟି। ହଁ, ଓ ନା ନା, ଖୋଲୁଛି ଏଇଟା, ପଶିଲା ତ ଠିକ ମାପରେ ଆସିବ।
ପଶିଲା।
ଏଇଟା ହ୍ୟାଙ୍ଗ କରିଦବ ନା, ହଲିବନି ଆଉ। ବାহ, ଏବେ ହଁ
ଦାବି ଦିଅ ତଳକୁ।
ଠିକ ସେ ହେଇଗଲା। ହଁ, ବଢିଆ। ଗୁଡାକୁ ଏଠୁ ଦେଖିପାରିବାନି ତାଙ୍କ ଛୁଆ ଦେଲେ, ଆଉ ଛୁଆଟା ଦେଖିବାନି, ସେଇଟା ତ ମଜା।
କୋଉ ଛୁଆକୁ? ଆମେ କାହିଁ ତା ଛୁଆକୁ ଦେଖିବା?
ଅଣ୍ଡା ଦଉଛନ୍ତି କି ଛୁଆ ହଉଛି କି କଣ ହଉଛି କେମିତି ଦେଖିବ ଏତେ ଉପରେ।
ଓହୋ, ଆଚ୍ଛା, ବସାଟାକୁ ସେଇପଟେ ଦବା।
ହଁ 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 ହଁ।
ବସା ବି ଆଣିଛନ୍ତି। ହଁ, ଏଇଟା ଓହୋ
ପୁରା ନ୍ୟାଚୁରାଲ, ମାନେ ସିଏ ଆ ଭିତରେ ପୁରା।
ଏ ଦେଖ।
ହେ ଇରେ ବାବା, ଏ ତ ବଢିଆ ନେଷ୍ଟ ବି ଆସିଛି ତାର ବସାଟା ବି।
ଦିଅ।
ସେ କଣ ଆଉ କଣ ଆସିଛି ଦେଖିବୁ ନା ତାଙ୍କ ପାଇଁ?
ଇରେ, ହେଁ, ଆଉ କଣ ଆସିଛି?
ଆଉ ଓଳା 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 ଏମିତି
ନା, ଏଇଟା ଓହଳିବନି ନା, ଓହଳିଲେ ନା ହଲିବ, ହଲିଲେ ସେମାନେ ନିଜେ ଫିଲ୍ କରିବେ।
ଏଇଟା ନାଇଁ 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 ନାଇଁ, ଏଇଟା ପାଣି ଜାଗା।
ହେଁ, ଓହୋ,
ଏଇଟା ଆଦେହରେ ପାଣି ପୁରା।
ଏଇଟା
ଆଉ ଦିଅନ୍ତୁ, ମୁଁ ଆକ୍ୱାଗାର୍ଡରୁ ଆଣୁଛି ନହେଲେ।
ହଁ, ପାଣି ଆଣ।
ଦେଖିବା ଲୋକ ପ୍ରକୃତ ହେଠି ଦେଖ, ଇଏ ଦେଖୁଛି।
ହୁଁ,
ଇଏ ସୁପରଭାଇଜର ଆମର।
ବସିଛି କଣ ହଉଛି କଣ ନାହିଁ, ଖେଚଡ଼ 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 ଏ ଖତୁଡ଼ି।
ଠିକ ଅଛି ନା, ଏବେ କରିବା କଥା
ହୁଁ, ବଢିଆ ହେଇଛି, ସବୁ ଯୋଗାଡ଼ ହେଇଗଲା ତାର।
ସିଏ ଦେଖ ନା, ଆଉ କିଏ ଧରିଲେ ତ ଉଡ଼ିବ, ମୁଁ ଧରିଲେ ଦେଖ କିଛି ନାହିଁ।
ହଁ, କିଛି ନାହିଁ ପୁରା। ହଁ
ଆଜ୍ଞା, ତାର ପାଖରେ ଗୋଟେ ଲଭବର୍ଡ ଥିଲା।
ହଁ,
ହଁ, ଗୋଟେ ହିଁ ଥିଲା। ଗୋଟେକୁ କଣ ଆଣିବା?
ଗୋଟେ।
ତ ତାକୁ କହିଲେନି କନ୍ୟର ଦବା ପାଇଁ ସେଇ କେଜ୍ ପାଇଁ?
ଆଣିବା।
ମତେ ଇଚ୍ଛା ହଉଛି ହାତରେ ଧରିକି ପୁରେଇ ଦିଅନ୍ତି। ଆହା ଆହା, ଦେଖ, ତୋର ପଳେଇଲା। ଏ କେଜରୁ ସେ କେଜକୁ ପୁରେଇବା ତମକୁ କେତେ କଷ୍ଟରେ। ତୁ ଯାଉନୁ ବଡ କେଜକୁ, ଶୀଘ୍ର ପଳା। ସିଏ ପଳେଇଲା, ତୋ ସାଙ୍ଗ ପଳେଇଲା ସିଆଡେ।
ଗଲା।
ଆହା, ପଳେଇଲା, ପଳେଇଲା, ପଳେଇଲା। ଅଙ୍କଲ, ଧୀରେ କିନା ସେଇଟାକୁ ବନ୍ଦ କରିଦିଅ।
ଛାଡ଼।
ବାବା, ବଡ ବଡ ଜାଗାରେ ରୁହ।
ଆରାମରେ ବଡ଼ କେଜରେ ରୁହ।
ହଁ,
ହଁ।
ହେଲେ ବି ନଡ଼ା ଦେଇଦେଲେ ସିଏ ତାଙ୍କର ଆପେ ନେଷ୍ଟ ତିଆରି କରିବନି।
ହଁ, କେତେ ଉଡ଼ିବ। ଏଇଟା ଆମେ ତିଆରି କରିବା ପାଇଁ।
ବାସ୍। ଆଉ ଟିକେ।
ଆଉ ଟିକେ ଠେଲ ତ, ଆଉ ଟିକେ ଠେଲି ତ।
ଏଇ ଜାଗାଟାରେ ଫିକ୍ସ ହେଇଗଲା ପୁରା କେଜଟା। ବଢ଼ିଆ, ଜଣଙ୍କ ପାଇଁ ବହୁତ ପୁରା ସ୍ପେସିୟସ୍ ହେଇଗଲା।
ଏ ବାବା,
ପଡ଼ିଯିବେ ଯଦି ପୁଣି ମୋର ମୁଣ୍ଡରେ, ମୁଁ ବୋହି ବୋହି।
ବୁଢ଼ାଟା ଧରା ଧରି ହେଇକିରି ଯିବା।
ହଁ,
ଧୀରେ।
ଧରା ଧରି ହେଇକିନା ନନା, ଧୀରେ ଧୀରେ ପଡ଼ିଯିବେ। ଏପଟେ ପାଣି, ଏପଟେ ଖାଲ।
ଖାଲ। ମସ୍ତ ହେଇଛି। ବଡ଼ ବଡ଼ ପାହାଡ଼ ଗୁଡ଼ା ଅଛି, ସେଟା କିରିବୁରୁ।
ସେଟା କି ହିଲଟପ୍ ଟା? କିରିବୁ।
ହିଲଟପ୍ ଟା।
ଏଇଟା ଦୂରରୁ ଦେଖାଯାଉଛି କିରିବୁରୁ ହିଲଟପ୍ ନା?
ହଁ, ସେଠି ଯିବା।
ସେ ଜାଗାକୁ ଟିକେ ବୁଲି ଦେଇକି ଆସିବା।
ହଁ।
ପିଲା ବି
ଖେଳିନା।
ହଁ, ଆଉ କେମିତି କେମିତି ବଲନି କି ଖାଇବା ପାଇଁ ଦେବେ?
Ha? Bolni.
ତୁମର ଘରେ କୁଣିଆ ଆସୁଛୁ ଆମେ।
Kunyau.
ହଁ, ପଇସା ତ ବାନୁଆ।
Bana apa sa chika na kiring ya.
ହଁ।
Okoy kami okoy nala nyai. An sumangai.
Uncle, ଆପଣ ବୁଝିପାରିଲେ?
ଏ କହୁଛି କି ପଇସା ନାହିଁ, ଆଉ କୋଉଥିରେ କିଣିଦେବି?
ଓହୋ, ମାଉସୀ ପାଖରେ ପଇସା ନାହିଁ।
ହଁ, ପଇସା ନାହିଁ। ହଁ
ଆଚ୍ଛା, ହଉ, ଠିକ ଅଛି।
ଆଇ ତ ଜୋକା ଜୋକା ଆଦାୟ ନା।
Ha.
ହଁ, ପୁରା
ହବ, ଖାଇବାକୁ ମିଳିବ। ହଁ।
ଏଗୁଡ଼ା ସବୁ ନନା।
ଆମେ ପଳେଇ ଆସିଛୁ ବର୍ତ୍ତମାନ ଗୋଟେ ଟାଟିବା ବୋଲି ଗୋଟେ ଜାଗା ଅଛି। ବଲାଣୀରୁ ପ୍ରାୟ ହେବ କିଲୋମିଟର ଦୂରରେ ଏ ଜାଗାଟା ଅବସ୍ଥିତ। ଏଇଟା ଜଙ୍ଗଲ ଭିତରେ ପୁରାପୁରି ଗୋଟେ ଗାଁ, ଯୋଉଠିକି ଭାଇ ରହନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କହିବେ କି?
ମୋ ନାଁ ହେଉଛି ତିମୋଥି ବିରହୋର, ଆଉ ଗାଁ ଟାଟିବା।
ଆଚ୍ଛା, ହଁ।
ଆଉ ବିରହୋର।
ତ ଏଇଠି ଯୋଉ ଜନଜାତି ବସତି କରୁଛନ୍ତି, ତାଙ୍କ ବିଷୟରେ ଆମକୁ ପୁରା ବଢିଆ ସେ ସବୁ ପୁଙ୍ଖାନୁପୁଙ୍ଖ ଟିକିନିଖି ଜଣେଇବେ ଆପଣ। ସେଥିପାଇଁ ଆମେ ଆଶା ନେଇକି ଆସିଛୁ ଆପଣଙ୍କ ପାଖକୁ। ଆଉ ଆପଣଙ୍କର ଯୋଉ ଜନଜାତି ରହିଛି, ସେ ଜନଜାତିର ନାଁଟା କ'ଣ ଭାଇ?
ବିରହୋର, ବିରହୋର।
ବିରହୋର। ହଁ, ବିରହୋର।
ହଁ, ବିରହୋର।
ଆଚ୍ଛା, ବିରହୋର ଜନତା ମାନେ ଜଙ୍ଗଲରେ ରହୁଥିଲେ, ଏଠିକି ଟ୍ରାନ୍ସଫର ହେଲେ ନା?
ଜି,
କିନ୍ତୁ ଆପଣଙ୍କ ଜେଜେବାପା ପୁରା ଜଙ୍ଗଲରେ।
ପୁରା।
ମାନେ ଏତେ ପାଖରୁ ଆମେ ଜାଣିପାରିବା ଯୋଉ ଆଦିମ ସମ୍ପ୍ରଦାୟ ଯେମିତିଆ, ଏ ଭାଇଙ୍କର ସେଇ ସମ୍ପ୍ରଦାୟ।
ହଁ ହଁ,
ତ ତାଙ୍କର କେମିତି ଥିଲା, ତାଙ୍କଠୁ ବହୁତ ଜିନିଷ ଶୁଣିବା। ଚାଲନ୍ତୁ।
ଚାଲ।
ସଂଘମିତ୍ରା ଦିଦି ଆଉ ସୁଦର୍ଶନ ଭାଇ ପଚାରିଛନ୍ତି ଯେ ସ୍କିନ୍ ଇନଫେକ୍ସନ୍ ହେଲେ ଡଗ୍ ମାନଙ୍କର କେମିତି ଟ୍ରିଟମେଣ୍ଟ କରାହବ, ଆଉ ଷ୍ଟ୍ରେ ଡଗ୍ ମାନଙ୍କୁ କେମିତି, ଯେ ରଖିଛନ୍ତି, ବହୁତ ସାରା ଷ୍ଟ୍ରେ ଡଗ୍ର କେୟାର ନେଉଛନ୍ତି, କମ୍ ଖର୍ଚ୍ଚରେ ବଢ଼ିଆ ସୁନ୍ଦର ଟ୍ରିଟମେଣ୍ଟ କେମିତି ଦେଇପାରିବା?
ନିଓମେକ୍ 10 mg tablet ଆପଣ ଦିଅନ୍ତୁ ଡେଲି 20 ଡେଜ୍, ଠିକ୍ ହେଇଯିବ।
ହଁ ହଁ
ହଁ, ଆଉ ନିଓମେକ୍ ଟ୍ୟାବଲେଟଟା ଆମେ ଟ୍ୟାଗରେ ବି କରିକି ଦେଇଦେଇଛୁ ଅଲରେଡ଼ି।
ହଁ, ଓ
ଏ ଭିଡ଼ିଓରେ ଟ୍ୟାଗରେ ଆସିଯିବ ନିଓମେକ୍ ଟ୍ୟାବଲେଟ୍।
ନିୟମ ଏକ ଟ୍ୟାବଲେଟଟା ମନେ ରହିଯିବ।
ହଁ,
ଆଚ୍ଛା, ତା ଡୋଜ୍ କେମିତି?
10 କେଜି କି ହାଫ୍ ଟ୍ୟାବଲେଟ୍।
ମାନେ କୁକୁର ଅଗର 10 କେଜି ଥିବ ତ ହାଫ୍ ଟ୍ୟାବଲେଟ୍ ଦେବ, 20 କିଲୋ ଥିଲେ ଫୁଲ୍ ଟ୍ୟାବଲେଟ୍।
ଫୁଲ୍ ଟ୍ୟାବଲେଟ୍ ଆଫୋର୍ଡ କରିପାରିବେ ତାହେଲେ ନ୍ୟୁଟ୍ରିକୋଟ୍ ଆଡ଼ଭାନ୍ସ, ନହେଲେ ଫରଗ୍ଲୋ ହିମାଲୟାର ଆସୁଛି, ଦୁଇଟା ୟୁଜ୍ କରିପାରିବେ।
ହଁ
ତାଙ୍କୁ ଖାଇବାରେ ପକେଇକିନା ଦେଇପାରିବେ ଭିଟାମିନଟା।
ହଁ,
ତ ହଁ, ନିଓମେକ୍ ଟ୍ୟାବଲେଟ୍ କେମିତି କେମିତି ଦେବା?
ଦବା କଥା କୋର୍ସ ହେଉଛି 60 ଟ୍ୟାବଲେଟ୍, କିନ୍ତୁ ଏ ଯେଉଁଗୁଡ଼ାକ ଡର୍ମାଟାଇଟିସ୍
60 ଟ୍ୟାବଲେଟ୍ ଦେବା।
ହଁ,
ସେଇଟା ଟିକେ 60 ଡେଜ୍ ଦେବାକୁ ପଡ଼େ, କିନ୍ତୁ ନର୍ମାଲ ଏମିତି ଫଙ୍ଗାଲ ଇନଫେକ୍ସନ୍ ହେଲେ ସେଇଟା 20 ଡେଜ୍ରେ ଠିକ୍ ହେଇଯିବ।
ଠିକ୍ ଅଛି।
20 ଡେଜ୍ରେ ଠିକ୍ ହେଇଯିବ।
ଅଗର ଠିକ୍ ହେଉଛି ହେଲେ ଆଉ ଆଗକୁ ଦେବେନି, ଆଉ ଇଏ ଠିକ୍ ନ ହେଲେ 2 ଦିନ ଛାଡ଼ି ଦେଇକିରି ଆଉ ଥରେ 20 ଡେଜ୍ କଣ୍ଟିନ୍ୟୁ କରିଦେବେ ଆଉ
ହଁ, ତାର
ହଁ।
ନାଇଁ କି ସେଇଆ?
ଆକ୍ଚୁଆଲି ତାର ଡୋଜ୍ଟା ହେଉଛି 60 ଟ୍ୟାବଲେଟ୍ର। 60 ଟ୍ୟାବଲେଟ୍ ଯଦି ପୁରା କମ୍ପ୍ଲିଟ୍ କରିଦେଉଛନ୍ତି, ମାନେ 20 ଟ୍ୟାବଲେଟ୍ ଦେଲା ପରେ ଗ୍ୟାପ୍ ଦେବେ, ପୁଣି ଆଉ 20 ଟ୍ୟାବଲେଟ୍ ଦେଇଦେବେ, ପୁଣି ଆଉ 2 ଦିନ ଗ୍ୟାପ୍ ଦେଇକି ପୁଣି ଆଉ 20, ତିନିଟା ଫେଜ୍ରେ ଦେଇଦେବେ ଯଦି ଡଗ୍ର ପୁରା ଫୁଲ୍ ଡିୱାର୍ମିଂ ହେଇଯିବ ନା?
ହଁ
ଆଉ ଯେଉଁମାନେ ବହୁତ।
ଇନଫେକ୍ଟେଡ୍ ଅଛନ୍ତି, ତାଙ୍କ ପାଇଁ ତ ଏଇ 60ଟା ଟାବଲେଟ୍ ଦେବାଟା ନିହାତି ଜରୁରୀ।
ହଁ। ନିହାତି ଜରୁରୀ।
ଯଦି ଅଳ୍ପ ଅଳ୍ପ ହେଇଛି, ଆ ସାଙ୍ଗରେ ହିମାଲୟାର ଫରଗ୍ଲୋ ନଚେତ୍ ନ୍ୟୁଟ୍ରିକୋଟ ଆଡଭାନ୍ସ, ଏଇ ଦୁଇଟା ତିନିଟା ମେଡ଼ିସିନ କାଲି ଟ୍ୟାଗରେ ଲାଗିଯିବ।
ନ୍ୟୁଟ୍ରିକୋଟ୍ ଆଡ଼ଭାନ୍ସ। ହଁ।
ଆପଣମାନେ ନେଇ ଏଇ ପ୍ରୋସେସରେ ଟ୍ରିଟମେଣ୍ଟ କରି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପାଖାପାଖି ଯେଉଁ ଷ୍ଟ୍ରେ ଡଗ୍ ଥିବ ବା ଯେଉଁ ବି ଡଗ୍ର ଯିଏ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଥିବ ସ୍କିନ୍ ଇନଫେକ୍ସନ୍ ପାଇଁ, ନିଶ୍ଚିତ ଭଲ ହେଇଯିବ। ଆଉ ଟିକେ ପାଖରେ ଯେଉଁ ଭେଟନାରୀ ଥିବ, ତାକୁ ବି ଟିକେ କନସଲ୍ଟ ବି କରିଦେବେ, ଦେଖେଇଦେବେ, ତାହେଲେ ବି ବହୁତ ଭଲ ହେବ। ଆଉ ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛୁ। କାଲି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।